ନମସ୍ତେ, ସ୍ୱାଗତମ। ତ ବର୍ତ୍ତମାନ ଆମର ରଥଯାତ୍ରାର କାର୍ଯ୍ୟକ୍ରମ ଆଗକୁ ଅଛି। ପ୍ରଭୁ ଜଗନ୍ନାଥ ଜଗତନାଥ ଆମେ କହୁଛୁ କ'ଣ? ପ୍ରଭୁଙ୍କୁ କ'ଣ କହୁଛୁ ଆମେ? ଜଗତନାଥ କହୁଛୁ। ଅର୍ଥାତ୍ ସାରା ବିଶ୍ୱରେ ବା ସାରା ପୃଥିବୀରେ ତାଙ୍କର ଲୀଳାଖେଳା ସର୍ବତ୍ର ମାନେ ପରିବ୍ୟାପକ। କେଉଁ ରୂପରେ କେଉଁ ଜାଗାରେ ଲୀଳାଖେଳା କରିବେ। କିନ୍ତୁ ଭାବନ୍ତୁ ନା ଯେ ଖାଲି ପୁରୀରେ ଜଗନ୍ନାଥ ଥିବେ ବା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଥିବେ ବା ରାଜାଙ୍କ ସେବା ସବୁ, ଏଇଟା ଭାବନ୍ତୁ ନାହିଁ। ସେ ହେଉଛନ୍ତି ଲୀଳାମୟ। ତ କେଉଁ ସମୟରେ କେଉଁ ଲୀଳା କରିବେ ତାଙ୍କୁ ତ ଜଣା ନାହିଁ। ସ୍ନାନ ପୂର୍ଣ୍ଣିମା ସମୟରେ ଆଳତି କଲାବେଳେ ସମସ୍ତେ ଆମେ ଦେଖିଛେ, ସାରା ଦୁନିଆ ଦେଖିଛି, ଆଳତି ଲିଭିଗଲା। ଜଗନ୍ନାଥଙ୍କ ଆଳତି ବେଳେ ଲିଭିଲା ଆଉ ବଡ଼ ଠାକୁରଙ୍କର ଆଳତି ମଧ୍ୟ ଲିଭିଲା। ତ ଗୋଟେ MBC ଟିଭିରେ ଗୋଟେ ଦେଖିଲି ମୁଁ, ତାଙ୍କର ଗୋଟେ ଆଲୋଚନା ଚାଲିଥିଲା ଯେ କେତେ କହୁଥିଲେ ପୂଜକମାନେ କିଛି ଦୋଷ ଥିବ ବା କେତେ କହୁଥିଲେ କିଛି ଅଘଟଣ ଘଟିବ ଏବଂ ଆଉ କେତେ କହିଲେ ଯେ ଏଇ ସବୁ ଅଘଟଣ ମୁକ୍ତି ପାଇବା ପାଇଁ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ଯଜ୍ଞ କରିବା ଉଚିତ। ତ ଯଜ୍ଞ କୋଉମାନେ କରିବେ ଯଜ୍ଞ? ମହର୍ଷି ବ୍ୟାସଦେବ ପୁରାପୁରି କାଟିଦେଲେ ଯେ ନାରୀମାନେ ଯେତେବେଳେ ଯଜ୍ଞ କରିବେ ସେତେବେଳେ ସତ୍ୟଯୁଗ ଆସିବ। ତ ସତ୍ୟଯୁଗ ପ୍ରତିଷ୍ଠା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଲୀଳାଖେଳା, ଏଇଟା ହେଉଛି ଲୀଳାଭୂମି ତାଙ୍କର। ଏଇ ଯୋଉ ବ୍ରହ୍ମଧାମ ବ୍ରହ୍ମସ୍ଥଳ, ଏଇଟା ହଉଛି ତାଙ୍କର ହଉଛି କ'ଣ ଲୀଳାଭୂମି, ଲୀଳାସ୍ଥଳ ଏଇଟା। ତ କିଏ କାହାକୁ ଧରି ଲୀଳା କରିଛନ୍ତି? ବୁର୍ଲାର ଜଣେ ଅନୁସୂଚିତ ଜାତି, ବର୍ତ୍ତମାନ ହରିଜନ କହିବା ମନା ବା ଅଛବ କହିବା ମନା, ବର୍ତ୍ତମାନ ଅନୁସୂଚିତ ଜାତିର ମହିଳା ରମ୍ଭା ଦେବୀ, ତାଙ୍କୁ ନିର୍ଦ୍ଦେଶ ଦେଲେ, ପ୍ରଭୁ ତୁମେ ଆସ ଶ୍ରୀକ୍ଷେତ୍ର ପୁରୀରୁ, ମୁଁ ଯିବି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ବାନା ଉଡ଼େଇ ଦେଲେ ପତିତ ଉଦ୍ଧାର ହେବେନି। ପତିତମାନଙ୍କୁ ଏଥର ଅଧିକାର ଦିଆଯିବ ଯେ ତୁମେ ବି ସେବା ପୂଜା ସବୁ କର, ଯଜ୍ଞ ସବୁ କର, ତାହେଲେ କ'ଣ ହବ? ତୁମେ ଉଦ୍ଧାର, ଅର୍ଥାତ୍ ତୁମେ ଜ୍ଞାନ ପାଇବ, ବୁଦ୍ଧି ପାଇବ ଏବଂ ପରମବ୍ରହ୍ମ ଶକ୍ତି ତୁମେ ଲାଭ କରିବ। ତ ଏ ବୁଝିବା ପାଇଁ ଆମେ ନାରାଜ। ଆମେ ହଉଛି କ'ଣ, ଏମିତି ପୂଜା ଚାଲିଥିବ, ଏମିତି ରଥଯାତ୍ରା ଚାଲିଥିବ, ଏମିତି ଅଣସର ଘରେ ପ୍ରଭୁ ପଡୁଥିବେ, ସେ ତାଙ୍କର ଉପଚାରଟାକୁ ଆମେ କ'ଣ କହୁଛେ? ତାଙ୍କୁ ଛାଡ଼ନ୍ତୁ, ଆଉ କିଛି କହିବିନି। ତାଙ୍କୁ ଉପଚାର କରାଯାଏ ଏବଂ ସେ ଖଡ଼ି ଯାହା ଲାଗିଥାଏ ତାକୁ ବାହାରି ନୂଆ ଭାବରେ ତାଙ୍କୁ ଖଡ଼ି ଇତ୍ୟାଦି ସବୁ ଦିଆଯାଏ। ଦେଖି ତାପରେ ତାଙ୍କର ସେ କାଠଟି ଯେମିତି ନଷ୍ଟ ହେବ, ଦାରୁ ଯେମିତି ନଷ୍ଟ ହେବ, ତା ପାଇଁ ବୋଲି ଉପଚାର କରାଯାଇଥାଏ। ତାକୁ ଆମେ ଜ୍ୱର ଇତ୍ୟାଦି ସବୁ କହିକିରି ଆମେ କହୁଥିଲୁ ସେତେବେଳେ ଲୋକମାନଙ୍କର କ'ଣ ଥିଲା ଅନୁସାରେ ମୁଁ କହିବାକୁ ଚାହୁଁନି ମୁଁ ସେଟା। ତ ଯାହା ହଉ, ଏବେ ହେଉଛି ଆମର କ'ଣ, ଆମେ ସତ୍ୟକୁ ଜାଣିବା ସମୟ ବର୍ତ୍ତମାନ ଆସିଯାଇଛି। କାହିଁକି ବର୍ତ୍ତମାନ ଆମେ ସତ୍ୟ ଯୁଗରେ ଆମେ ଅଛେ। ବର୍ତ୍ତମାନ ମିଥ୍ୟା ବା ଯୋଉଟା ହଉଛି ଲୁଚା ଚୋରା, ଭଗବାନ ସେ ବ୍ରହ୍ମାଣ୍ଡ ଠାକୁର, ତାଙ୍କ ପାଇଁ ଜ୍ୱର ହବ? ତ ବର୍ତ୍ତମାନ ଦଶମୂଳ ପାଚନ ଯୁଗ ଅଛି କି ଆଉ? ସେଇ ଯୁଗରେ ବର୍ତ୍ତମାନ ଆମେ ନାହିଁ। ଭଗବାନ ଜଗନ୍ନାଥଙ୍କ କୃପାରୁ ବା ସେ ପରମ୍ପରାଙ୍କ କୃପାରୁ କ'ଣ ହେଉଛି ବର୍ତ୍ତମାନ ନା ସର୍ବତ୍ର ଆମର ଡାକ୍ତରଖାନା ମାନେ ଖୋଲିଛି, ହୋମିଓପାଥିକ, ଏଲୋପାଥିକ, ଆୟୁର୍ବେଦିକ ଏସବୁ ମାଧ୍ୟମରେ ବର୍ତ୍ତମାନ ଚିକିତ୍ସା ସବୁ ଚାଲିଛି ସବୁ। ତ ଯାହା ହଉ, ସେ ପରମ୍ପରାକୁ ଆମେ ପାଳନ ଯେଉଁମାନେ କରୁଛନ୍ତି କରନ୍ତୁ ବା ଯେଉଁମାନେ ବିଶ୍ୱାସ କରନ୍ତୁ, ସେଥିରେ କିଛି ଆମର କହିବାର କିଛି ନାହିଁ। ତ ଆମେ ଦେଖିଲେ ଲିଭିଲା, ଲିଭିଲା ପରେ ଯଜ୍ଞ ବର୍ତ୍ତମାନ ଚାଲିଛି। ଯାହା ଦେଖିବେ 3000 ସଚେତନ ଯଜ୍ଞ ଚାଲି, ଯୋଉଟାକି କେବଳ ନାରୀମାନେ ହିଁ ଯଜ୍ଞ କରୁଛନ୍ତି, କେବଳ ନାରୀମାନେ ଯଜ୍ଞ। ଯେହେତୁ ଦେବୀ ସତୀଙ୍କ ସମ୍ମୁଖ ଭାଗ ସେ ବାହାରିଛନ୍ତି, ଆଉ ଏ ମୃତ୍ତିକା ଗର୍ଭ ବାହାରିଛନ୍ତି ଏବଂ ସେ କହିଛନ୍ତି ଯେତେବେଳେ ମୁଁ ଯଜ୍ଞରେ ପୋଡ଼ି ଯାଉଥିଲି ଦକ୍ଷ ମୋ ପିତାଙ୍କ ଯଜ୍ଞରେ, ସେତେବେଳେ କ'ଣ ହେଲା? ତମେ ଦେବତା ସବୁ ଦେଖୁଥିଲ, ତମେ ପୁରୁଷମାନେ ସବୁ ଦେଖୁଥିଲ, ନାରୀ ଜଳି ଯାଉଛି ତୁମେ ଦେଖୁଥିଲ ସବୁ। ତେଣୁକରି ଯେତେବେଳେ ମୁଁ ମାନେ ପୁନର୍ବାର ବାହାରିବି ଯୋଗମାୟା ରୂପରେ, ଯାହା ମହାପୁରୁଷ ଅସ୍ଥାନ ଲେଖିଛନ୍ତି, ଆକୁ ପଢିବି, କହିବି ବୋଲିକିରି, ତ ସେ ସମୟରେ କ'ଣ ହବ ନା ନାରୀମାନଙ୍କ ଦ୍ୱାରା ଯଜ୍ଞ ତୁମେମାନେ ସବୁ ଦେଖୁଥିବ। ତ ସେଥିପାଇଁ ସେ କ'ଣ କହିଲେ ନା, ଆଚ୍ଛା, ତାପରେ ଗଲା ଏପିସୋଡରେ ବୋଧେ 467 ଜଣେ ଭକ୍ତ ପଚାରିଲେ ଯେ କୋଉଠି ଲେଖା ହେଇଛି ଏଇ ଯୋଉ ଜଳ ଏଇଠୁ ହବ ବୋଲିକି ଜଳ ପ୍ରଳୟ? ତ ପୁଣି ବାର ପଢି ଯାଉଛି ଏଇ ମାଳିକା ଯୋଉ ଲେଖା ହେଇଛି ସେଟା। ଏଇଟା ହଉଛି ପଞ୍ଚମ ବାଣୀ, ପଢିବାକୁ ମୁଁ ଅନୁରୋଧ କରୁଛି। ପଦ୍ମଭକ୍ତ ଯେଉଁଦିନ ପୂରଣ ହୋଇବ, ସେହିଦିନ ମହାନଦୀ ବଢି ନ ଉଠିବ। ଚାହୁଁ ଚାହୁଁ କ୍ଷଣକରେ ଜଗତ ବ୍ୟାପିବ, ରାମ ନାମ ସବୁବେଳେ ନଗରେ ଜାରି ହେବ। ତ କଳ୍କୀ ଅବତାର ବାହାରିଥିଲେ କଳ୍କୀ ରାମ ରୂପରେ। ତ ମହାନଦୀ ହେଉଛି କ'ଣ? ଏବେ ଜଳ ପ୍ରବାହ ଚାଲନ୍ତୁ ଦେଖିବା ଟିକେ। ଜଳ ପ୍ରବାହ ଚାଲନ୍ତୁ ଦେଖି ଆସିବା ଯେ କେମିତି ଭାବରେ ଜଳ ପ୍ରବାହ ଚାଲିଛି ମହାନଦୀରେ। ସେମିତି ଭାବରେ ମହାନଦୀ ବଢ଼ି ଉଠିବ ବୋଲି ଆମ ମାଳିକାରେ ଯାହା ଅଚ୍ୟୁତାନନ୍ଦ ଆମର କହିଲେ। ତେଣୁ ସତ୍ୟକୁ କେବେ ଗ୍ରହଣ କରିବା ଏବଂ ସତ୍ୟକୁ ଗ୍ରହଣ କରି ଆମେ ସତ୍ୟ ପଥରେ କେବେ ଆଗେଇ ଚାଲିବା, ତା ବିଷୟ ଜଣା ନାହିଁ। ତ ପ୍ରଭୁ ଜଗନ୍ନାଥ ସ୍ୱୟଂ ତାଙ୍କର ପଣ୍ଡିତ କେଶବ ମିଶ୍ର ପଠେଇଲେ, ତୁମେ ଯାଅ, ରାମ ବାହାର କଳ୍କୀ ରାମ ବାହାରିଛନ୍ତି ମହାନଦୀ ଗର୍ଭ, ତାଙ୍କର ପ୍ରାଣ ଦାନ କରି ଆସିବ। ତ ପ୍ରାଣ ଦାନ ପରେ କ'ଣ ହେଲା? ଆମେ କ'ଣ କରୁଥିଲୁ? ସେ ପଥର ମୂର୍ତ୍ତିରେ ଚନ୍ଦନ ଚନ୍ଦନ ଲଗେଇକରି ଆମେ କ'ଣ କରୁଥିଲୁ? ତାଙ୍କ ପୂଜାପୂଜି କରୁଥିଲୁ। ସେ ପଥର ବସ୍ତ୍ର ପିନ୍ଧିଥିଲେ। କିନ୍ତୁ ଏବେ ହଁ ସେ କ'ଣ ବସ୍ତ୍ର ସେ ପିନ୍ଧିଲେ ଜୀବନ ପାଇଲା ପରେ ଏବଂ ତାଙ୍କର ମଣ୍ଡପ ବର୍ତ୍ତମାନ ତିଆରି ହେଇଗଲା। ତା ମଣ୍ଡପରେ ବର୍ତ୍ତମାନ ଆମର ଟାଇଲ ଲାଗିକରି ଅତି ସୁନ୍ଦର ଭାବରେ ସେ ସ୍ଥାନକୁ ସଜ୍ଜିତ କରିବା ଆରମ୍ଭ କରିସାରିଛନ୍ତି। ଏଇ ହେଉଛି ଅପୂର୍ବ ଲୀଳା। ତ ଅପୂର୍ବ ଲୀଳାରେ ଭାଗ ନେବା ପାଇଁ ଆମର ମନ ଥିବା ଦରକାର। ତେଣୁ ସେ କହିଛନ୍ତି, ଷଷ୍ଠ ମାନେ କ'ଣ କହିଲେ? ଅତି ଆଶ୍ଚର୍ଯ୍ୟ ଲୀଳାମାନ କରିବେ ପ୍ରଭୁ ଭଗବାନ। ତ ଅନେକ ଗୁଡ଼ିଏ ଆଶ୍ଚର୍ଯ୍ୟ ଲୀଳା ସବୁ ଆମେ ଦେଖିବା ଆଖିରେ ପ୍ରଭୁ ଜଗନ୍ନାଥଙ୍କର, ପ୍ରଭୁ ଦାରୁ ବ୍ରହ୍ମଙ୍କର। ଯେମିତି ଏ ସ୍ଥାନରେ ଆସି ଆମର ପୂଜିତ ହେଉଛନ୍ତି ନୀଳକନ୍ଦର ଭିତରେ ସେଇ ଯୋଉ ରମ୍ଭା ଦି ସୁଇପ୍ରେସ୍, ମୁଁ ଇଂଲିଶ ପଦେ କହିଦେଲି, ରମ୍ଭା ଦି ସୁଇପ୍ରେସ୍, ବୁର୍ଲା ଏନ୍ଏସ୍ରେ ସେ ଝାଡ଼ୁଦାର ଉପରେ କାମ କରୁଥିଲେ। ସିଏ ଜଣେ ବ୍ରାହ୍ମଣକୁ ନେଇକରି ଗଲେ ଏବଂ ଆସିକରି ସେ ସ୍ଥାପନା କରି ଗଲେ ଏବଂ ତାଙ୍କୁ ବ୍ରାହ୍ମଣଙ୍କ ନିର୍ଦ୍ଦେଶ ଏସ୍ପି ଏଠି ରାଜା ହେବେ। ତ ସେଦିନଠୁ ଏସ୍ପି ରାଜା ରୂପରେ ଏ ସ୍ଥାନକୁ ଛେରା ପହଁରା ହୁଏ ଆମର ରଥଯାତ୍ରା ହୁଏ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ। ନିଶ୍ଚୟ ଆସିବେ ଯଦି ଆପଣଙ୍କ ସମୟ ଆପଣଙ୍କ ପାଖରେ ଅଛି। ତ ଷଷ୍ଠ ସେ କ'ଣ କହିଲେ ନା, ଅଚ୍ୟୁତ ଦାସ ବାରମ୍ବାର କ'ଣ କହିଲେ ଷଷ୍ଠ ବାଣୀରେ? ବାରମ୍ବାର ମୁଁ କହୁଛି, ଥରେ ନା ଦୁଇଥର, ବାରମ୍ବାର ମୁଁ କହୁଛି। କ'ଣ କହୁଛି ନା, ଅଚ୍ୟୁତ ଦାସ ବାରମ୍ବାର ବୁଝାଏ ଭକ୍ତଙ୍କ ଧୀର, ନମଣ ଏହାକୁ ଯେ ଆନ, ଅଚ୍ୟୁତ ଦାସ କରେ ଧ୍ୟାନ। ଯାହା ମୁଁ ଲେଖିଛି, ଯାହା ମୁଁ କହିବି, ତାକୁ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ ଏବଂ ଶୁଣନ୍ତୁ ଏବଂ ବିଚାର କରନ୍ତୁ କହିକି ତାପରେ ପୁଣି କ'ଣ କହିଛନ୍ତି, ଆକୁ ଆମେ ବଢିବା ଟିକେ। କଳି କଳ୍ମଷ ନାଶ ଯିବ, ଅଚ୍ୟୁତ ବାଣୀ ନଟଳିବ। ତ ଯାହା ମୁଁ କହିଛି ଅକ୍ଷର ସତ ହବ, କିନ୍ତୁ ଗୋଳେଇକି ରଖିଥିଲେ ବାବା ତା ଭିତରୁ। ଏଇଟା ହଉଛି କ'ଣ, କ୍ଷୀର ଭିତରେ ତମର ଘିଅଟା କୋଉଠି ଅଛି? ତ ତାକୁ ମନ୍ଥନ କଲେ ତା ଭିତରେ ଲହୁଣୀ ବାହାରେ। ଲହୁଣୀକୁ ପୁଣି ଆମେ ଯେତେବେଳେ ବସେଇବା ଅଗ୍ନିରେ, ସେତେବେଳେ କ'ଣ ହୁଏ? ତା ଭିତରେ ଘିଅ ବାହାରେ। ତମେ ଜାଣିଛେ ତା ଭିତରେ କୋଉଠି ଅଛି, କହିପାରିବା କି ଆମେ? ତ ସେଥିରେ ସେ କହୁଛନ୍ତି, କଳି କଳ୍ମଷ ନାଶ ଯିବ, ଅଚ୍ୟୁତ ବାଣୀ ନଟଳିବ। ତ ଅଚ୍ୟୁତ ଦାସ କଣ କହୁଛନ୍ତି ଯେ ଜଗନ୍ନାଥଙ୍କ ଅପୂର୍ବ ଲୀଳା ବିଷୟରେ ସେ ପୁଣି କହୁଛନ୍ତି, ପ୍ରଭୁଙ୍କର ଅପୂର୍ବ ଲୀଳା ଜଗତରେ ବ୍ୟାପିବ। କହୁଛନ୍ତି ନିରାକାର। କିଏ କହୁଛନ୍ତି? ପରମ ବ୍ରହ୍ମ ନିରାକାର କହୁଛନ୍ତି। ପରମ ବ୍ରହ୍ମକୁ ଆମେ ଯୋଉ ଆମେ ଦିଶିବା ଦେଖିବା, କିଏ କହୁଛନ୍ତି ଆଲ୍ଲାହ, କିଏ କହୁଛନ୍ତି ଈଶ୍ୱର, କିଏ କହୁଛନ୍ତି ଆମର ପରମ ବ୍ରହ୍ମ ସଦାଶିବ କହୁଛନ୍ତି ବା ନିରାକାର ବ୍ରହ୍ମ କହୁଛୁ ଆମେ। ତ କହୁଛନ୍ତି ନିରାକାର ଅଚ୍ୟୁତଙ୍କୁ ଚାହିଁ ଶୁଣ ତୁ ଭକତ ମୋର କଥା ମନ ଦେଇ, ବ୍ରହ୍ମାଣ୍ଡ ଠାକୁର ଯାର ଲୀଳା ପରମିତ, ବ୍ରହ୍ମା ଶିବ ହରି ହରି ଆଦି ନ ପାଆନ୍ତି ଅନ୍ତ। ତ ବ୍ରହ୍ମା ଶିବ ହରି ଯୋଉଠି ଅନ୍ତ, ସ୍ୱୟଂ ଯାର ଅନ୍ତ ପାଆନ୍ତି ନାହିଁ। ଏ ଦାରୁବ୍ରହ୍ମଙ୍କ ଲୀଳାରେ ଏ ସାମାନ୍ୟ ମନୁଷ୍ୟ, ସେ ରାଜଗୁରୁ ହୁଅନ୍ତୁ କି ରାଜା ହୁଅନ୍ତୁ ବା ତାଙ୍କ ପ୍ରଧାନ ସେବକ ହୁଅନ୍ତୁ ବା ଯିଏ ମୁଖ୍ୟ ପୂଜକ ତାଙ୍କର ହୁଅନ୍ତୁ, ସେ ଏଇ ଲୀଳା କଣ ବୁଝିବେ? ବ୍ରହ୍ମା ଜାଣନ୍ତି ନାହିଁ କି ଶିବ ବି ଜାଣନ୍ତି ନାହିଁ। ବ୍ରହ୍ମ ଠାକୁର ଯାହାର ଲୀଳା ପ୍ରମିତ, ବ୍ରହ୍ମା ଶିବ ହରି ଆଦି ନ ପାଦ୍ୟନ୍ତ। ଯେଣୁ ତୁ ଭକ୍ତ ପ୍ରଧାନ ତେଣୁ ମୋର ମତି, ଅନ୍ତର୍ଗତ ଜାଣି ଭକ୍ତ ଭଜୁଥିବୁ ନୀତି। ତୁ ମୋର ପରମ ଭକ୍ତ ଅଚ୍ୟୁତ, ତୁମ ମୋର ପରମ ଭକ୍ତ, ତୁମ ଲୀଳା ଖେଳ ତମେ ପ୍ରଚାର ପ୍ରସାର କରୁଛ, ତେଣୁ ତୁମକୁ ଏଇଟା କହୁଛ, ତେଣୁ ତମ ଭକ୍ତି ଭାବରେ ମନ ଭିତରେ ରଖିଥିବ ସବୁବେଳେ। ସତ ଶାନ୍ତି ସତ୍ୟବ୍ରତ କରୁ ଧାରଣ, ତେଣୁ ଶ୍ରୀହରି ଚରଣ କଲୁ ଦର୍ଶନ। ସତ୍ୟପଥ ରହିଲୁ, ଶାନ୍ତ ମନରେ ଯେତେ ଯୋଉ ଗ୍ରନ୍ଥ ଲେଖିଲୁ, ଲକ୍ଷ୍ୟ ଉପରେ ଯୋଉ ଗ୍ରନ୍ଥ ଲେଖିଲୁ, ଏଇ ଯୋଉ ଚରଣକୁ ଯୋଉ ଦର୍ଶନ ତୁମ କରିବା ସୌଭାଗ୍ୟ ପ୍ରାପ୍ତ ହେଲା। ଶୁଣନ୍ତୁ ସରଳ ଚିତ୍ତେ ମତି କରି ସ୍ଥିର, କଳିଯୁଗ ସମାଚାର ଦେବେ ଅଗୋଚର। ଯେଣୁ ମୋ ଭକତ ତେଣୁ କହିଲି ବତାଇ, ଅପୂର୍ବ କଥା ମାନଙ୍କୁ ଚେତାଇ ଚେତାଇ। ତୁମର ପରମ ଭକ୍ତ, ତେଣୁ ତୁମକୁ ମୁଁ କହିଲି। କିଏ କହୁଛନ୍ତି? ନିରାକାର ବ୍ରହ୍ମ କହୁଛନ୍ତି, ପରମ ବ୍ରହ୍ମ କହୁଛନ୍ତି, ଯେ ଅଲେଖ ପୁରୁଷ କହୁଛନ୍ତି। ତ ଅଲେଖ ପୁରୁଷ ଏ ହେଉଛି କଣ? ଇଏ ହେଉଛି ମଠ। ତେଣୁ ଭୀମ ଭୋଇ କଣ ଲେଖିଲେ? କଣ ଲେଖିଲେ ଭୀମ ଭୋଇ? ତେତିକି ବେଳକୁ ନୀଳାଚଳ ତେଜି ଯହୁ ଜଗନ୍ନାଥ ଯିବେ, ଅଲେଖ ମହିମା ଚରଣ ସେବନ ଗୁପତେ ଖେଳ କରିବେ। ତ ଗୁପ୍ତ ସ୍ଥଳେ ତାଙ୍କର ଖେଳ ହେଲା ଚାଲିଛି। ତେଣୁ କାହା ଦ୍ୱାରା ଖେଳ ହବ? ଯୋଗମାୟା ଦ୍ୱାରା ଖେଳ ହବ। ଯୋଗମାୟା କୋଉଠୁ ଆସିବେ, କୋଉ ଜାଗାରେ ବାହାରିବେ? ନା ହୁମା ଧମା ସମୟରେ ଜାଗି ଉଠିବେ ମାୟାମୟୀ। ହୁମା ପାଖରେ ଧମା ରାଜ୍ୟ ଥିଲା, ସମ୍ଭବ ନଥିଲା। ଅଚ୍ୟୁତାନନ୍ଦ ଲେଖିଲା ବେଳକୁ ଧମା ଥିବ, ଧମା ପାଖରେ କଣ ନା ମହାମାୟୀ ରୂପରେ ବାହାରିବେ। ହୁମା ଧମା ଯେ ସମଲାଇ ଜାଗି ଉଠିବେ ମହାମାୟୀ, ସେଇ ଷଷ୍ଠ ବାଣୀରେ। ତ ତାଙ୍କୁ ସେ କଣ କହିଲେ ତାପରେ? ତେଣୁ ପୁଣି ତାର ବାଣୀ କହୁଛି, ଷଷ୍ଠ ବାଣୀ କହୁଛନ୍ତି, ଅଲୋକ ମାନ ଜଗତେ ବୁରିଛି, ଯାର ଆଜ୍ଞା ଯୋଗମାୟା ଘେରିଣ ଭ୍ରମୁଛି। ଏଇ ଯୋଉ ଯୋଗମାୟା ଯିଏ ଆବିର୍ଭୂତ ହେଇଛନ୍ତି ସ୍ଥାନରୁ, ତାଙ୍କୁ ଟିକେ ଦର୍ଶନ କରିବା କି? ଚାଲନ୍ତୁ ଦର୍ଶନ କରିବା ଯୋଗମାୟା। ଯୋଗମାୟା ଯିଏ ଆବିର୍ଭୂତ ହେଇଛନ୍ତି ଏ ଗର୍ଭରୁ। ତ ଭୀମ ଭୋଇ ପଚାରିଥିଲେ ସମଲେଶ୍ୱରୀ କିଏ? ପରମଧାମ କହିଥିଲେ ଯେ ବ୍ରହ୍ମ ଦୁଇ ଭାଗ କଲା, ଅଧେ ସଂସାର ଥିଲା। କାହା ଦ୍ୱାରା? ରାଜା ପାଇଲେ ମହାନଦୀରୁ ଏବଂ ସେ ସ୍ଥାପନା କଲେ, ତାଙ୍କ ସମ୍ବଲପୁର ରାଜ୍ୟ ପ୍ରତିଷ୍ଠା କଲେ। ମା ସମଲେଶ୍ୱର ଦ୍ୱାରା ସମ୍ବଲପୁର ତିଆରି ହେଇଛି। ତ ତେଣୁ ସେ କଣ କହିଲେ ଯେ, ତ ଭୀମ ଭିତରେ ପଚାରିଥିଲେ ପରମବ୍ରହ୍ମକୁ ବା ତାଙ୍କ ଗୁରୁଦେବଙ୍କୁ ଯେତେବେଳେ ପଚାରିଥିଲେ, ରାତ୍ର ଦେଖାଇଥିଲେ, ପ୍ରଭୁ ଏଇ ଯୋଉ ଦେବୀ କିଏ, ସମଲେଶ୍ୱରୀ ଦେବୀ କିଏ? ତ ସେତେବେଳେ ସେ କହିଥିଲେ ଯେ ମୁଁ ତାଙ୍କୁ ଦୁଇ ଭାଗ କରିଦେଲି। ବ୍ରହ୍ମ ବେନି ଭାଗ କଲା, ଅଧା ସଂସାର ଥିଲା, ଗୁପତ ଆହୁରି ଖଣ୍ଡେ। ସେଠି ଗୁପ୍ତ ଥିଲେ, ଜାଗରଣ ଦର୍ଶନ କଲେ, ସେ ମୃତ୍ତିକା ଗର୍ଭରୁ ବାହାରିଛନ୍ତି ଏବଂ ସେ ହେଉଛନ୍ତି ସ୍ୱୟଂ, ସେ ହେଉଛନ୍ତି ଯୋଗମାୟା। ତେଣୁ ଅଚ୍ୟୁତାନନ୍ଦ ମାଳିକାରେ କଣ ଲେଖିଲେ? ଏଇ ଷଷ୍ଠ ମାଳିକାରେ କଣ ଲେଖିଲେ ନା, ଅଲୋକ ମାନ ଜଗତେ ପୁରିଛି, ଯାର ଆଜ୍ଞା ଯୋଗମାୟା ଘେନ, ତାଙ୍କ ମାୟା ଦ୍ୱାରା ଏ ସଂସାର ଆଶ୍ରିତ ହେଇକି ଅଛି। ନ ଧରିବ ଭକ୍ତ ଆନମନେ ପ୍ରଭୁ ଡାକୁଥିବୁ, କଳିକଳ ସନାସନ ପ୍ରଭୁଙ୍କୁ ଚିହ୍ନିବୁ। ତ ତେଣୁ ନିଶ୍ଚିତ ଭାବରେ ତୁମେ ଚିହ୍ନିବ, ଯୋଉ ସ୍ଥାନରେ ଲୀଳାଖେଳା ହବ ସେ ସ୍ଥାନକୁ ତୁମେ ନିଜେ ଥିବ। ତ ଗୁପ୍ତ ରୂପରେ ଜଣଙ୍କ ଶରୀର ଆଶ୍ରୟ କରି ତୁମ 13 ଜଣ ଚାଲିଥିବ। ତେଣୁ ତୁମେ ନିଜେ ତୁମର ବାଣୀକୁ ତୁମେ ପ୍ରଚାର କରିବ କହିକି ତାପରେ ସେ କହିଲେ, କୋଟି ଭକ୍ତଙ୍କ ମାଳରେ ହୋଇବୁ ତୁ ସାର, ନିରାକର ଆଜ୍ଞା ବାବୁ ପଥରର ଗାର। ଆମେ ଦେଖୁଛେ ହିନ୍ଦୀ ଭାଷୀ ସନ୍ଥମାନେ ଏବେ କହୁଛନ୍ତି ଭବିଷ୍ୟତ ମାଳିକା। ଆମର ତ ଚାଲିଛି ମାଳିକା, ମାଳିକା ହେଲେ ଆମର ତ ଚାଲିଛି ସବୁବେଳେ। ଏବଂ ଏ ସ୍ଥାନରେ ମଧ୍ୟ ଆମେ ଯେ ପ୍ରଭୁଙ୍କର ତାଙ୍କର ଯୋଉ ମହାପୁରୁଷଙ୍କର ମାଳିକା, ତାଙ୍କର ମଧ୍ୟ ଆମର ସବୁ ଚାଲିଛି ଏଠି। ତ ତାପରେ ସେ କଣ କରିବେ ନା, କାହିଁ ଜଳ ରୂପ ହିଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି। ତ କେମିତି ଝଡ଼ ପବନ ବର୍ତ୍ତମାନ ହଉଛି ଆପଣ ଦେଖୁଥିବେ, କେମିତି ଭାବରେ ଜଳ ପ୍ରଳୟ ଚାଲିଛି ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ସବୁ। କାହିଁ ଯୋଗମାୟା ଘେନି ସଂହାର କରିବି, କାହିଁ ମୌନ ବ୍ରତ ମୁଁ ଧାରଣ କରିବି। ତ ଯୋଗମାୟା ବର୍ତ୍ତମାନ ଅଛନ୍ତି, ସେ ସଂହାର ପର୍ବ ତ ଆରମ୍ଭ ଥରେ କରିଥିଲେ କରୋନା ମାଧ୍ୟମରେ। ତ ବର୍ତ୍ତମାନ ଆଗକୁ କଣ ହବ ତା ଆମେ ତ କହିପାରିବେନି ଆମେ। ତ ତେଣୁ ଏଇଟା ହଉଛି ଯେ କାହିଁ ଯୋଗମାୟା ନେଇ ସଂହାର, ଯୋଗମାୟା ସେ କଣ କରିବେ, କାହିଁକି ଆବିର୍ଭୂତ ହେଇছে ସ୍ଥାନରେ, ତାଙ୍କ ଲୀଳା ଖେଳା ହଉଛି କଣ? ତ ଅନେକ ପ୍ରଶ୍ନ କରନ୍ତି ଯେ ସରକାରୀ ଜମିରେ ସବୁ, ଆରେ ଭଗବାନ ଯୋଉଠି ବାହାରିବେ ତାଙ୍କର ପରମିଶନ ମାଗିବେ କି? ଯୋଉଠି ପଠେଇଲେ, ଯୋଉଠି ଦେବା ଦେଇ ବାହାରିଲେ, ସେଇଠି ତାଙ୍କ ପୂଜା ଅର୍ଚ୍ଚନା ହେଲା। ଏଇ ପ୍ରଶ୍ନ ଉଦ୍ଭଟ ପ୍ରଶ୍ନ ଯେ ପ୍ରଭୁଙ୍କର ଯୋଉ ଲୀଳାଖେଳା ହବ, ସେ କଣ ଖାଲି ସତ୍ୟ ତ୍ରେତୟା ଦ୍ୱାପରରେ ହଉଥିବ, ଏଇ କଳିଯୁଗରେ କଣ ହବନି? ନିଶ୍ଚିତ ଭାବରେ ହବ। ତେଣୁ ସେ କହୁଛନ୍ତି, କାହିଁ ଯୋଗମାୟା ଘେନି ସଂହାର କରିବି, କାହିଁ ମୌନ ବ୍ରତ ମୁଁ ଧାରଣ କରିବି। ତ ମୌନ ରୂପରେ ଆସି ନୀଳକଣ୍ଠ ପ୍ରଭୁ ବିରାଜିତ ଅଛନ୍ତି। ସେ ବର୍ତ୍ତମାନ ଅଣସର ନାହାନ୍ତି। ସେ ତାଙ୍କର ଯେହେତୁ ସେ ସ୍ୱୟଂ ପରମବ୍ରହ୍ମ, ତେଣୁ ତାଙ୍କର କ୍ଷୟ ନାହିଁ, ଏଠି କ୍ଷୟ ବୃଦ୍ଧି ହୁଏନି। କିନ୍ତୁ ବର୍ଷକୁ ଥରେ ତାଙ୍କ ତଥାପି ତାଙ୍କ ଆମର ନବଯୌବନ ତାଙ୍କ ସ୍ୱରୂପ ତାଙ୍କୁ ଦାନ କରାଯାଇଥାଏ।
ତ ତେଣୁ ସେ କ'ଣ କହିବେ, କ'ଣ କରିବେ କହିଲେ ନା, କୋଉଠି ତାଙ୍କ ଖେଳ ଘର କରିବେ ନା, ଭକ୍ତଙ୍କୁ ରଖିବା ପାଇଁ ହେବି ତର ତୋର ମହାନଦୀ ତଟରେ କରିବେ ଖେଳ ଘର। ଏଇ ଯୋଉ ଖେଳ ଘର ଚାଲିଛି, ଏଇ ଯୋଉ ଖେଳ ଘର, ଏ ଖେଳ କିଏ ଭାଗ ନେଇଛନ୍ତି? ହାଡ଼ିଦାସ କଣ ଲେଖିଲେ ପଦେ ନା, ପାତାଳୁ କାଳିକା ଆସିଲ ବହୁଳ ମତରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ମାତା ଦୁର୍ଗା ଦେବୀ କୋଉ ରୂପରେ? ଦୁର୍ଗା ରୂପରେ ମା ଆସନ୍ତି। ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ, ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖର୍ପର ଧରିଣ ପାପୀଙ୍କୁ କରିବେ ହତ। ତ କଣ ହବ ନ ହବ ତମେ ଜାଣିନେ। ଯାହା ହଉ, ପ୍ରଭୁ କଳ୍କୀରାମ ଆପଣ ଦର୍ଶନ କରିଛନ୍ତି ଆଗରୁ, ତାଙ୍କର ଯଜ୍ଞ ବର୍ତ୍ତମାନ ଚାଲିଛି, ଶ୍ରୀରାମ ତାରକ ଯଜ୍ଞ ବର୍ତ୍ତମାନ ଚାଲିଛି, ଆପଣ ଦେଖିଲେ। ଆଜି ଏଇଟା ଚାଲିଛି ଆମର ଏখানে 3047ତମ ଯଜ୍ଞ ଚାଲିଛି। ତେଣୁ ରାମ ନାମ ଗୁଣୁଥିବୁ ହୃଦୟ ପଞ୍ଜର, ଔଷଧ ଆସୁ ତୁମର ପଦ ସେବା କର। ତ ତେଣୁ ସପ୍ତମ ବାଣୀରେ ଏଇଟା ସେ କହିଛନ୍ତି ଯେ ରାମ ନାମ ଯେହେତୁ କଳିଯୁଗ ପାପ ତାପ ଖଣ୍ଡନ ପାଇଁ କଳିକି ରାମ ଅବତାର ହେବେ, ଯେହେତୁ ମହାନଦୀ ତଟ ସେ ବାହାରେ ତାଙ୍କ ଲୀଳା ଖେଳା ଚାଲିଥିବ, ତେଣୁ ତୁମେ ନିଶ୍ଚିତ ଭାବରେ କଣ କର ନା, ସେ ରାମ ନାମ, ପ୍ରଭୁ ଶ୍ରୀରାମଙ୍କ ନାମ ନେଉଥିବ, ତାହେଲେ କଣ ହବ? ଜଳ ପ୍ରଳୟ ମଧ୍ୟ କାହାକୁ ବାଧିବ ନାହିଁ। ତେଣୁ ଆମେ କଣ ପ୍ରଭୁଙ୍କ ଖେଳ, ଯୋଉଟାକି ଯୋଗମାୟା ତାର ସୂତ୍ରଧର ଏବଂ ପାତାଳରୁ କାଳୀ ମହାକାଳୀ ଆସିକି ତାଙ୍କର ଖେଳ ଚଲେଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ଦେଖିବା ଶାନ୍ତିର ଦୂତ, ତାଙ୍କୁ ଟିକେ ଆମେ ଦେଖିଦେବା। ତ ଶାନ୍ତିର ଦୂତ କପୋତ, ଇଏ ମୋତେ ଖଣ୍ଡା ଦେଖେଇଥିଲେ, ଏମିତି ଚାଲି ଚାଲି ଉଡ଼ିକି ଯୋଉ ସ୍ଥାନରେ ବସିଥିଲେ ଗୋଟେ ବୁଟା ଉପରେ ବା ବୁଦା ଉପରେ, ସେ ସ୍ଥାନରେ ସେ ଦେଖିଥିଲେ। ତେଣୁ ଇଏ ହେଉଛନ୍ତି ଶାନ୍ତିର ଦୂତ। ତ ସେ ବର୍ତ୍ତମାନ ଚାଲିଗଲେ, ଠିକ ଅଛି। ସେମିତି ଭାବରେ ଏ ସ୍ଥାନରେ ଏଇ କପୋତ ଭିନ୍ନ ଭିନ୍ନ ସ୍ଥାନରେ ମୋତେ କେଉଁଠି କେଉଁ ଦେବାଦେବୀ ବସନ୍ତି ମୋତେ ସଂକେତ ଦେଇକରି ଏ ସ୍ଥାନରେ ଦେଖେଇଥିଲେ। ତେଣୁ ପ୍ରଭୁଙ୍କ ଲୀଳା ଆଶ୍ଚର୍ଯ୍ୟ ଲୀଳା, କିଏ ବୁଝିବ, କିଏ ଶୁଣିବ? ତେଣୁ ୟା ପରେ ପରେ ଯେଉଁ 459 ନମ୍ବର ଏପିସୋଡ଼ ଆପଣ ଦେଖିବେ କେମିତି ଆଳତି ଆମର ଏଠି ଚାଲିଥିଲା ଏବଂ କେଉଁମାନେ ଆଳତି କଲେ, କେଉଁମାନେ ଆଳତି କଲେ ନା, ସୋନପୁରରେ ଆସିଲେ ଗୋଟେ ବୋହୂ ଆମର ଆସିଲେ, ଢେଙ୍କାନାଳରୁ ଆସିଲେ ଜଣେ ଝିଅ, ପୁଣି ପଞ୍ଜାବରେ ଯିଏ ବାହା ହେଇଛନ୍ତି ଆମ ସମ୍ବଲପୁର ଝିଅ ଆମର, ସେ ସଞ୍ଜନା କୌର, ସେ ମଧ୍ୟ ଆସିଲେ ଏବଂ କିପରି ଭାବେ ସେମାନେ ଆଳତି ସବୁ କରିଛନ୍ତି ଏବଂ ସେ ସମୟରେ ପୁରୀରେ କେଉଁ ଘଟଣା ଘଟିଛି ଆପଣ ସମସ୍ତେ ଶୁଣିଛନ୍ତି ବା କେତେ ଦେଖିଛନ୍ତି, ତା ବିଷୟରେ ମୁଁ କହିବାକୁ କିଛି ଚାହୁଁନି। ତେଣୁ ଅତି ଆଶ୍ଚର୍ଯ୍ୟ ଲୀଳାମାନ କରିବେ ପ୍ରଭୁ ଭଗବାନ। ଓମ୍ ଶକ୍ତିମା।